ପାହାଡ଼ରୁ ଖସିଲା ପଥର, NH 49ର ଗୋଟିଏ ପଟେ ଯାତାୟାତ ବନ୍ଦ। କେନ୍ଦୁଝରରେ ଲଗାଣ ବର୍ଷା ପରେ ଜୁଡ଼ିଆ ଘାଟିରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସିଛି। ଜାତୀୟ ରାଜପଥ 49ର ଗୋଟିଏ ପଟେ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଛି। ଘଟଣାକୁ ଏତେ ଘଣ୍ଟା ବିତିଗଲେ ମଧ୍ୟ ଏଯାଏଁ ରାସ୍ତା ସଫା ହୋଇନାହିଁ। ଗୋଟିଏ ପଟେ ଗାଡ଼ି ଚଳାଚଳ କରୁଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଏହା କୋଲକାତା ମୁମ୍ବାଇ ମୁଖ୍ୟ ରାସ୍ତା ହୋଇଥିବାରୁ ଯାତ୍ରୀମାନେ ମଧ୍ୟ ଭୟଭୀତ ଅଛନ୍ତି। ପ୍ରତିବର୍ଷ ବର୍ଷା ଦିନରେ ଏଠାରେ ପଥର ଓ ମାଟି ଅତଡ଼ା ଖସୁଥିବା ବେଳେ ଏଥର ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ତେଣୁ ଯଥାଶୀଘ୍ର ରାସ୍ତା ସଫା କରିବା ସହ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ମୋ ଘର କବିତ୍ରା। ମୋ ନାଁ ହେଉଛି ରମେଶ ଚନ୍ଦ୍ର ଜେନା। ମୁଁ ଗୋଟେ ଅଟୋ ଚାଳକ। ମୁଁ ଅଟୋ ନେଇକି ଯାଏ ଏପଟେ ରେଗୁଲାର ହାଟକୁ ହାଟ, ଆମର ଗୁରୁବାର ହାଟ, ରବିବାର ହାଟ। ପ୍ରତ୍ୟେକ ବର୍ଷ ଆମର ବର୍ଷା ହୁଏ, ସେଠି ବଡ଼ ବଡ଼ ପଥର ପଡ଼ିଯାଏ ରାସ୍ତା ଉପରେ, କିନ୍ତୁ ଆମକୁ ଯିବାକୁ ବହୁତ କଷ୍ଟ ଲାଗେ। ଆଉ ଲୋକ ବି ନେଇକି ଆମକୁ ଯାଏ ଅଟୋ ଗଲାବେଳେ ରାସ୍ତାରେ ଚାରି ଜାଗାରେ ବଡ଼ ବଡ଼ ପଥର ପଡ଼ିଯାଏ। ଆମର ରାସ୍ତା ସ୍ଥାୟୀ ଦରକାର, ଆମର କାମ ଦରକାର, କିନ୍ତୁ ଭଲ ହେବ, କିନ୍ତୁ ଲୋକ ଯିବା ଆସିବା ସୁବିଧା ଯେମିତି ଆମେ ଚାହୁଁଛୁ।
ମୋ ଘର କେଉଁଝର, ମୋ ନାଁ ଭବରଞ୍ଜନ ପାତ୍ର। ଏଠି ଆଜ୍ଞା ନିୟମିତ ଆମର ଡେଲି ରାସ୍ତା ଯିବା ଆସିବା ରାସ୍ତା ଆମର। ଏଠି ପ୍ରାୟ ଟାଇମ୍ ଆଜ୍ଞା ଜଙ୍ଗଲରୁ ମରାମତି ଭାବରୁ ପଥର ଅତଡ଼ା ଖସୁଛି, ରାସ୍ତା ଜାମ୍ ହେଉଛି, ଆଉ ବହୁତ ବହୁତ ଅଭାବନୀୟ ଘଟଣାରେ ଆମେ ଏଠି ଯାତାୟାତ କରୁଛୁ। ଆଉ ଏଇ ଯେଉଁ ବର୍ଷାଟି ଦେଇଛି ବିଗତ 2 ଦିନ ହେଲା, ବହୁତ ଜାଗାରେ ପଥର 4-5 ଜାଗାରେ ଫସି ପୁରା ରାସ୍ତା ଜାମ୍ ହେଇଯାଇଛି। ଆଉ ଗୋଟେ ଲାଇନ୍ରେ ରାସ୍ତା ଯିବା ଆସିବା କରିଛନ୍ତି। NHI ବାଲା ଆସି ରାସ୍ତା କାମ ମରାମତି ଦୁଇ ଜାଗା କରୁଛନ୍ତି, ସେ ତ ବାରମ୍ବାର କରୁଛନ୍ତି, ଠିକ୍ ଅଛି, ସେ ଚାଲିଛି, କରୁଛନ୍ତି, ଚାଲିଛି, କିନ୍ତୁ ଏତାର ପ୍ରଶାସନ ସ୍ଥାୟୀ ସମାଧାନ କାହିଁ କରୁନାହାନ୍ତି? କାହିଁକିନା ଜୀବନ ଯେତେବେଳେ ଆମେ ଗାଡ଼ିରେ ଆସୁଛୁ, ହଠାତ୍ ଯଦି ପଡ଼ୁଛି, ଆମ ଜୀବନ ପ୍ରତି ବି ବିପଦ ଆସୁଛି। ଘରେ ଘରେ ବାରମ୍ବାର ଫୋନ୍ କରି ପଚାରୁଛନ୍ତି, ଗାଡ଼ି ରାସ୍ତା ଠିକ୍ ଗଲେ ନା, ପହଞ୍ଚିଲେ ନା? କାହିଁକିନା ଜୀବନଟି ଆଜ୍ଞା କେତେବେଳେ ଯିବ ଏଠି କିଛି ତାର କିଛି ଭରସା ନାହିଁ। ତେଣୁ ପ୍ରଶାସନ ଯଦି ଏତାର କିଛି ସମାଧାନ କରନ୍ତା, ସ୍ଥାୟୀ ସମାଧାନ କରନ୍ତା, ତ ଲୋକମାନେ ନିଜର ମନୋବୃତ୍ତିରୁ ଆତ୍ମସନ୍ତୋଷରେ ଯିବା ଆସିବା ଯାତାୟାତ କରନ୍ତେ। ଗୋଟେ ଲାଇନ୍ରେ ଯିବା ଆସିବା କଲେ ସେଥିରେ ବି ଆକ୍ସିଡେଣ୍ଟର ସବୁ ସମ୍ଭାବନା ବାହାରି ରହୁଛି। ତେଣୁକରି ଏତାର ପ୍ରଶାସନ ସ୍ଥାୟୀ ସମାଧାନ କରନ୍ତୁ।